ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପାଇଥନରେ କ'ଣ ଶିଖିବା? Pop function. Pop function କ'ଣ କରେ? ଲିଷ୍ଟରେ ଥିବା ଲାଷ୍ଟ ଏଲିମେଣ୍ଟକୁ ରିମୁଭ୍ କରେ। କ'ଣ କରେ? ଲିଷ୍ଟରେ ଥିବା ଲାଷ୍ଟ ଏଲିମେଣ୍ଟକୁ ରିମୁଭ୍ କରେ। ଠିକ ଅଛି। ତ ଆମ ଲିଷ୍ଟରେ କ'ଣ ଅଛି? ଲାଷ୍ଟ ଏଲିମେଣ୍ଟ ସଲ୍ଟ ଅଛି। ଆମେ କ'ଣ ଲେଖିଲେ? Item dot pop round bracket. ଠିକ ଅଛି। ଏଇଟା ହେଉଛି ତାର ଲେଖିବାର ତରିକା। ଠିକ ଅଛି। ତ ପପ୍ ଫଙ୍କସନ୍ କ'ଣ କରେ? ଲାଷ୍ଟ ଏଲିମେଣ୍ଟକୁ ରିମୁଭ୍ କରେ। ଦେଖିବା, ଆମେ ତାକୁ ପ୍ରିଣ୍ଟରେ ଆମର ଆଇଟମଟି ଲେଖିଛେ, ଯାହା ଆମର କ'ଣ ଭେରିଏବଲ ରହିଛି। ଦେଖିବା କ'ଣ ହେଲା। ଆପଲ, ମ୍ୟାଙ୍ଗୋ, ମିଲ୍କ, ସଲ୍ଟ ଆମର ରିମୁଭ୍ ହୋଇଗଲା। ପପ୍ ଫଙ୍କସନ୍ କ'ଣ କରେ? ଲାଷ୍ଟ ଏଲିମେଣ୍ଟକୁ ରିମୁଭ୍ କରେ। ଆମ ଲିଷ୍ଟରେ ଥିବା ଲାଷ୍ଟ ଇଣ୍ଡେକ୍ସରେ ଥିବା ଯେଉଁ ଏଲିମେଣ୍ଟ, ତାହାକୁ ପପ୍ ଫଙ୍କସନ୍ ରିମୁଭ୍ କରେ। ଯଦି ଆମେ କିଛିଟା ସ୍ପେସିଫିକ୍ ଇଣ୍ଡେକ୍ସରେ ଥିବା ଭ୍ୟାଲୁକୁ ରିମୁଭ୍ କରିବାକୁ ଚାହୁଁଛେ, ଆମେ କ'ଣ କରିବା? ଯେଉଁ ରାଉଣ୍ଡ ବ୍ରାକେଟଟି ଏମ୍ଟି ଅଛି, ସେଇଠାରେ ଆମେ ଆମର ଇଣ୍ଡେକ୍ସଟି ଦେବା। କ'ଣ କରିବା? ଆମେ ଯଦି ମ୍ୟାଙ୍ଗୋକୁ ରିମୁଭ୍ କରିବାକୁ ଚାହୁଁଛେ, ଆମର ଇଣ୍ଡେକ୍ସ କୋଉଥିରୁ ଷ୍ଟାର୍ଟ ହୁଏ ଲିଷ୍ଟରେ? 0 ଠୁ ଷ୍ଟାର୍ଟ ହୁଏ। ମ୍ୟାଙ୍ଗୋ କୋଉଥିରେ ଅଛି? 1ରେ ଅଛି। 0 1 2 3, 0 1 2 3। ତ 1 କୋର କ'ଣ ହେଲା? ମ୍ୟାଙ୍ଗୋ। ଦେଖନ୍ତୁ, ଆମ ମ୍ୟାଙ୍ଗୋ ରିମୁଭ୍ ହବ କି ନାହିଁ ଦେଖିବା। ଦେଖନ୍ତୁ, ଆମର କ'ଣ ହେଲା? ଆପଲ, ମିଲ୍କ, ସଲ୍ଟ, ମ୍ୟାଙ୍ଗୋ ଆମର ରିମୁଭ୍ ହୋଇଗଲା। ଖାଲି କ'ଣ କରେ? ଯଦି ଆମେ କିଛି ଦବାନି ଇଣ୍ଡେକ୍ସ, କ'ଣ କରେ? ଲାଷ୍ଟ ଏଲିମେଣ୍ଟ ରିମୁଭ୍ କରିବ। ଇଣ୍ଡେକ୍ସ ଦବା, ଆମେ ସବୁ ଇଣ୍ଡେକ୍ସ ଯୋଉ ଭ୍ୟାଲୁ ଅଛି ତା ସିଏ ରିମୁଭ୍ କରିଦେବ। ଦେଖନ୍ତୁ, apple, mango, milk, apple, milk, salt. ଠିକ ଅଛି। ମ୍ୟାଙ୍ଗୋ ଆମର ରିମୁଭ୍ ହୋଇଗଲା। ଆପଲ, ମ୍ୟାଙ୍ଗୋ, ମିଲ୍କ, ସଲ୍ଟ ଆମ କେତେଟା ନେଇଥିଲେ? ଯୋଉ ଭ୍ୟାଲୁ ନେଇଥିଲେ ଏରେରେ ବା ଲିଷ୍ଟରେ କ'ଣ ଥିଲା? ଆପଲ, ମ୍ୟାଙ୍ଗୋ, ମିଲ୍କ, ସଲ୍ଟ ଥିଲା। ଯଦି ଆମେ କିଛି ସ୍ପେସିଫିକ ଇଣ୍ଡେକ୍ସ ବ୍ୟବହାର କରୁନେ, ସିଏ ଅଟୋମେଟିକଲି ଆମର ଲାଷ୍ଟ ଏଲିମେଣ୍ଟକୁ ରିମୁଭ୍ କରିବ। କିଛିଟା ଇଣ୍ଡେକ୍ସ ନମ୍ବର ବ୍ୟବହାର କରୁଛେ। ମୁଁ ଏଠି କ'ଣ କଲି? 2 ଲେଖିଲି। ଆପଲ, ମ୍ୟାଙ୍ଗୋ, ମିଲ୍କ, ମାନେ 2 ନମ୍ବର କ'ଣ ଅଛି? ମିଲ୍କ ଅଛି। ଦେଖନ୍ତୁ, 0 1 2, ମିଲ୍କ ଅଛି କି ନାହିଁ 2 ନମ୍ବରରେ? ଆମର ଇଣ୍ଡେକ୍ସ କୋଉଠୁ ଷ୍ଟାର୍ଟ ହୁଏ? 0 ଟୁ ଷ୍ଟାର୍ଟ ହୁଏ। ଦେଖନ୍ତୁ, ଆମର ମିଲ୍କଟି ରିମୁଭ୍ ହବ କି ନାହିଁ। ଦେଖନ୍ତୁ, apple, mango, salt, apple, mango, salt, milk ଆମର ରିମୁଭ୍ ହୋଇଗଲା। ପପ୍ ଫଙ୍କସନ୍ କ'ଣ କରେ? ଲାଷ୍ଟ ଏଲିମେଣ୍ଟକୁ ରିମୁଭ୍ କରେ ଅଥବା ଆମେ ଦେଇଥିବା ଇଣ୍ଡେକ୍ସରେ ଥିବା ଭ୍ୟାଲୁଟି ରିମୁଭ୍ କରେ। ତ ପପ୍ ଫଙ୍କସନ୍ ଆମର କ୍ଲିଅର। ନେକ୍ସଟ କ୍ଲାସରେ ଆମେ ଦେଖିବା ଆପେଣ୍ଡ ଫଙ୍କସନ୍ କ'ଣ କରେ। ତ ପପ୍ ଫଙ୍କସନ୍ଟି ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ। ରହିଲି, Sai Prasad Official. Don't forget to subscribe and hit the bell icon to get more update. Sai Prasad Official YouTube ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।